ଆସୋସିଏସନ୍ ଅଛି, ମ୍ୟୁଜିକାଲ୍ ଆସୋସିଏସନ୍ ଟରେନ୍ସ, ଗୋଟେ ଗ୍ରୁପ୍ ଯେଉଁଟାକି ଏହସାନ ଲୟଙ୍କର ଗ୍ରୁପ୍, ଯେଉଁଟାକି ସେମାନେ ହିଁ ଆମକୁ ଶିକ୍ଷାଦାନ କରନ୍ତି ଆମର ମ୍ୟୁଜିକ୍ କ୍ଲାସେସ୍। ତ ସିଏ ଆସିଛନ୍ତି ଆଜି, ଆମ ଛୁଆମାନଙ୍କୁ କ'ଣ ପ୍ରୋଗ୍ରେସ୍ ହେଇଛି, ବର୍ଷ ସାରା ସେମାନେ କ'ଣ ଶିଖେଇଛନ୍ତି ତାଙ୍କ ଷ୍ଟାଫ୍, ସେଇଟାକୁ ସେ ଆସେସମେଣ୍ଟ କରିବାକୁ ଆସିଛନ୍ତି। ତ ଆଜି ସେ ଶୁଣିବାକୁ ଚାହିଁବେ ଆମର ସବୁ ଖଣ୍ଡଗିରି ଆଉ ମଦର୍ସ ପବ୍ଲିକ ସ୍କୁଲ ଆଉ ବାହାରରେ ସବୁ ପିଲାମାନେ, ତାଙ୍କର ମାନେ ଷ୍ଟାଫ୍ ମାନେ ଆସିକି, ତାଙ୍କ ଗ୍ରୁପ୍ ଆସିକି ଶିଖଉଛନ୍ତି। ଆଉ ଆଜି ସେ ଆସେସ୍ କରିବାକୁ ନିଜେ ଆସିଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି କି ତାଙ୍କ ଭଳିଆ ଲୋକ ଯିଏକି ପିଲାମାନଙ୍କୁ ବି ଏଇ ଲେଭେଲରେ ଆସିକି ପହଞ୍ଚି ପାରୁଛନ୍ତି।
ସାର୍, ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ପିଲାମାନେ ତ ଫାଷ୍ଟ ଯେଉଁ ଗୀତ ବୋଲିଲେ ତ ବହୁତ ବଢ଼ିଆ ଲାଗିଲା ମୋତେ, କ'ଣ ସମସ୍ତଙ୍କୁ ଭଲ ଲାଗିଲା, ଲରେନ୍ସ ସାର୍କୁ ବି ଭଲ ଲାଗିଲା। ଯେ କହିବା କଥା ଯେ ନିଶ୍ଚିତ ରୂପେ ଆପଣଙ୍କର ପିଲାମାନେ ନିଶ୍ଚିତ ଗୋଟେ ସୁନାମ ଅର୍ଜନ କରିବେ ବିଶ୍ୱରେ, ଏ ଯେଉଁ ତାଙ୍କ
ସେଥିପାଇଁ ତ ଆମେ ତାଙ୍କ ସାଙ୍ଗେ ଆସୋସିଏସନ୍ କରିଛୁ କି ଆମେ ଯେମିତି କାମ କରିକି ଦେଖାଉ। ଆମେ ତାଙ୍କୁ ଆଣିକି ଆମେ ପବ୍ଲିସିଟି ଦେଇନଥିଲୁ ଆଗେ, ସେଟା କାମ ଦେଖାଉଛୁ ଆମେ ଏଇଠି ଆମ ସ୍କୁଲରେ ମଦର୍ସରେ। ସେଇଟା ହେଉଛି କି ଆମ ରେଜଲ୍ଟ ଆଉ ଆମର ଏଇ ଜିନିଷ କରିକୁଲମଟା ଯେମିତି ଆମ ଛୁଆମାନେ କରିପାରିବେ, ସେଇଟା ସମସ୍ତେ ପବ୍ଲିକ୍ ଆଉ ଯିଏ ଶିଖାଉଛନ୍ତି ସେମାନେ ବି ସାଟିସ୍ଫାଏଡ଼୍ ହେବା ଦରକାର।
ଆସିବାର ଅଛି ସେମିତି?
ନାଇଁ।